ଧରାପୃଷ୍ଠକୁ ଅବତରଣ କରିଛନ୍ତି ଦୁର୍ଗତି ନାଶିନୀ ମା ଦୁର୍ଗା। ମାଙ୍କ ଆଜି ସପ୍ତମ ବିହିତ ପୂଜା ଥିବାରୁ କଟକର ସମସ୍ତ ମଣ୍ଡପଗୁଡ଼ିକ ଚଳଚଞ୍ଚଳ। ଗତକାଲି ମଧ୍ୟରାତ୍ରିରୁ ସ୍ୱତନ୍ତ୍ର ରୀତିନୀତି ଅନୁଯାୟୀ ମାଙ୍କ ପ୍ରଥମେ ବେଲୁଅ ବରଣ କରାଯାଇ ଚକ୍ଷୁଦାନ କରାଯାଇଥିଲା। ବିଭିନ୍ନ ମନ୍ତ୍ରତନ୍ତ୍ରରେ ପୂଜାର୍ଚ୍ଚନା କରାଯାଇ ମାଙ୍କୁ ଆବାହନ ପରେ ଆଜି ମହାସପ୍ତମୀ ପୂଜା କରାଯାଇଛି। ସହରର ଚାଉଳିଆଗଞ୍ଜ ପୂଜା ମଣ୍ଡପ ଓ ଚଣ୍ଡୀ ରୋଡ ଶେଖ ବଜାର ପୂଜା ମଣ୍ଡପରେ ମାଙ୍କୁ ଆରାଧନା କରାଯାଇ ସପ୍ତମୀ ପୂଜା କରାଯାଇଛି। ତେବେ ପୂଜା ସମୟରେ ସୀମିତ ସଂଖ୍ୟାରେ ପୂଜକ ରହି ପୂଜାକୁ ଶେଷ କରିଥିଲେ।
ବର୍ତ୍ତମାନ ତ କହିଲି, ମାଆଙ୍କର ଚକ୍ଷୁଦାନ ସରିଛି, ମହାସ୍ନାନ ଚାଲିଛି। ୟାପରେ ପ୍ରାଣ ପ୍ରତିଷ୍ଠା ହେବ, ତାପରେ ମାଆଙ୍କର ଉପଚାର ପୂଜା ହେବ, ଆବରଣ ପୂଜା ଇତ୍ୟାଦି ଯାହା ଅଛି ନିୟମ, ସେଇ ନିୟମରେ ପୂଜା କରାଯିବ ମାଆଙ୍କର। ଆଜି ଅଷ୍ଟମୀ ପୂଜା 5ଟାରେ ଆରମ୍ଭ ହେବ, 10:30 ଭିତରେ ଆମର ସନ୍ଧି ଅଷ୍ଟମୀ ପୂଜା ସମାପନ କରାଯିବ। ଆମେ ତ ଦେଖୁଛନ୍ତି ଆପଣମାନେ, 5 ଜଣ ବ୍ୟତୀତ ଆଉ 6 ଜଣ ବି ଆମ ପାଖରେ କେହି ନାହାନ୍ତି। ସରକାରଙ୍କ ନିୟମ ଯାହା, ଆମେ ସେଇ ହିସାବରେ ଚାଲିଛି।
ଅନ୍ୟପଟେ ସହରର ସମସ୍ତ ମଣ୍ଡପ ଭିତରେ ମାଙ୍କ ପୂଜାର୍ଚ୍ଚନା ଚାଲିଥିବା ବେଳେ ବାହାରେ ସ୍କ୍ରିନ୍ ଟଣାଯାଇଥିଲା, ଯାହାକି ଭକ୍ତମାନେ ମାଙ୍କୁ ଦର୍ଶନ କରିନପାରି ଦୁଃଖ ପ୍ରକାଶ କରିଛନ୍ତି। ସହରରେ ପ୍ରତିବର୍ଷ ବେଶ୍ ଧୁମଧାମରେ ଦୁର୍ଗା ପୂଜାକୁ ପାଳନ କରିଥାନ୍ତି ସହରିଆ। ହେଲେ ଚଳିତ ବର୍ଷ କରୋନା ସମୟରେ ଏସବୁ ବନ୍ଦ ରହିଛି ବୋଲି ଭକ୍ତମାନେ କହିଛନ୍ତି। ତେବେ ରାଜ୍ୟ ସରକାରଙ୍କ କୋଭିଡ ନିୟମକୁ ସମ୍ପୂର୍ଣ୍ଣ ରୂପେ ପାଳନ କରିଛନ୍ତି ପୂଜା କମିଟିଗୁଡ଼ିକ। ସୀମିତ ସଂଖ୍ୟାରେ ପୂଜକ ଏବଂ କମିଟିର କର୍ମକର୍ତ୍ତାମାନେ ରହି ପୂଜାକୁ ଶାନ୍ତିପୂର୍ଣ୍ଣ ଭାବେ ଶେଷ କରିବାକୁ କହିଛନ୍ତି ପୂଜା କମିଟି କର୍ମକର୍ତ୍ତା।
କରୋନା ପାଇଁକି ଆମର ଠିକ୍ସେ ଦର୍ଶନ ହେଇପାରୁନାହିଁ। ପର୍ଦ୍ଦା ରହିକି ଭକ୍ତମାନେ ଦର୍ଶନ କରୁଛନ୍ତି, ସେଥିପାଇଁ ବହୁତ ଦୁଃଖ ଲାଗୁଛି। ଆଉ କରୋନା ଦୂର ହେଇଯାଉ, ସବୁକିଛି ଭଲ ଭଲରେ ମା ଦୂର କରିଦିଅନ୍ତୁ।
ଆମର ସୀମିତ ଅନୁସାରେ 4 ଜଣ ବ୍ରାହ୍ମଣ ରହିଛନ୍ତି, ଆଉ କର୍ମକର୍ତ୍ତା 2 ଜଣ ରହିଛନ୍ତି। ତାରି ମଧ୍ୟରେ ରହିକି ପୂଜା କରୁଛୁ। ସ୍କ୍ରିନ୍ ପଡ଼ିଛି, କେହି ଭକ୍ତଙ୍କର ଦର୍ଶନ ହେଉନି, କାହାରି ବି ଭିତରକୁ ପ୍ରବେଶ ନାହିଁ, କାହାରି ଭୋଗ ବି ଆସୁନାହିଁ ଭିତରକୁ। ଆମେ ନୀତି ନିୟମ ଅନୁସାରେ ଠାକୁରାଣୀଙ୍କର ପୂଜା ଏ ବର୍ଷ କରୁଛୁ। ମାଆଙ୍କୁ ଏତିକି ପ୍ରାର୍ଥନା କରୁଛି, ଏ ମହାମାରୀକି ଦୂରୀଭୂତ କରି ଆସନ୍ତା ବର୍ଷକୁ ଯେମିତି ପୂର୍ବ ବର୍ଷ ଭଳି ଜାକଜମକରେ କରାହେଉଥିଲା, ଆସନ୍ତା ବର୍ଷକୁ ପୁଣି ସେମିତି ଜାକଜମକରେ କରିବା ପାଇଁ।
ମଣ୍ଡପ ସମ୍ମୁଖରେ ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଯେପରିକି କୋଭିଡ ନିୟମ ଉଲ୍ଲଂଘନ ନ ହୁଏ ଏବଂ ଭିଡ଼ ନ ହୁଏ, ସେଥିପାଇଁ ପୋଲିସ ସଜାଗ ରହିଛି। କଟକରୁ ସତ୍ୟଦୀପ କରଙ୍କ ରିପୋର୍ଟ, ଭିଓପି ନ୍ୟୁଜ୍।